ହଁ।
ହ୍ୟାଲୋ।
ହଁ।
ତୁମେ ଆସିବ କି ମୁଁ ଫାଲତୁଟା ରେପ୍ କେସ୍ ବୋଲି ଲେଖିକି ଦେବି?
କଣଟା?
ତୁମେ ଆସିବ କି ମୁଁ ଫାଲତୁଟା ରେପ୍ କେସ୍ ବୋଲି ଦେଖିଲେ ମାନେ ଲେଖିକି ଦେବି?
ତୁ କଣ, ମୁଁ ତତେ ରେପ୍ କରିଛି ନା କଣ ଯେ ତୁ କେସ୍ କରିବୁ?
ଫାଲତୁଟାରେ କହିବି।
ଫାଲତୁଟାରେ କଲେ ଡିଏନଏ ଫିଏନଏ ଟେଷ୍ଟ ହବ ନା ଖାଲି ଏମିତି କରିଦେବେ ସେ?
ହ୍ୟାଲୋ।
ହଁ ସାର୍।
ଆରେ ତ ଆସିବୁ ନା? ତୋ ନାଁରେ ଏବେ କେସ୍ ଦେଲେ, ପୁଣି ଓଲଟା କେସ୍ ହେଲାଣି।
କହିଲି ସାର୍, ମୁଁ କହିସାରେ। ହ୍ୟାଲୋ।
ହଁ।
ଯୋଉ ମୋ କହିବା କଥା ହେଲା, ମୁଁ ବାଙ୍ଗାଲୋର ପାଇଁ ବି ଟିକେଟ ମୋର ଥିଲା, ହେଲା କି?
ହଁ।
ତ ବାଙ୍ଗାଲୋର ଟିକେଟ ବି ମୋ ପାଖରେ ଫଟୋ ଫୁଟି ବି ଅଛି, ଏନଆର ରେ ଆପଣ ମାରିବେ, ନମ୍ବର ବି ଚେକ୍ କରିପାରିବେ।
ହଁ।
ତ ଯେତେବେଳେ ବାଙ୍ଗାଲୋର ଗାଡି ପଳେଇଲା, ହେଲା କି?
ହଁ।
ସେଇଟା ଟ୍ରେନ ମୋର କ୍ୟାନସେଲ ହେଇଯିବ ନା?
ହଁ।
ଖାଇବା ପିଇବା ପଇସା ପତ୍ର ବି ମୋ ପାଖରେ ଏତେ ନାହିଁ।
ହଁ।
ତ ମୁଁ ପୁଣି ଆଉ ଏଠି ରହିଲେ କଣ ହବ? ଗାଡି ଛାଡିବା ସମୟକୁ ଯଦି ଆପଣ କହିବେ ଆସେ, ସେ ଆଗରୁ କମ୍ପ୍ଲେନ କଲାନି।
ଆରେ ମାଇକି ହାଟା, ତୁ କଣ ପାଇଁ କି ତାକୁ ଗାଡିରୁ ଓହ୍ଲେଇଲୁ?
ମୁଁ କଣ ପାଇଁ ତାକୁ ଓହ୍ଲେଇବି?
ତୁ ପୁରା ଗାଡିରୁ ଓହ୍ଲେଇଲୁ ସବୁ, ତୋ ନାଁରେ ରେପ୍ କେସ୍ ଦେଲାଣି, କହୁଛି ମୁଁ
ନା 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 ନା, ମୁଁ ତାର ମୁଁ ଟୋଟାଲି ମୁଁ କଣ
ତୋ ଏ ଗାଣ୍ଡି ମରେଇବୁ, ତୋ ଟ୍ରଷ୍ଟ ନାଁରେ କେସ୍, ତୋ ନାଁରେ କେସ୍।
ହଁ ଯେ
ନେ ସାର୍ ସହିତ କଥା ହ।
ହଁ।
ନାଇଁ, ତମେ ଆସିବ ନା ତମେ?
ହଉ ଶୁଣନ୍ତୁ, ମୁଁ ତାଙ୍କ ସରପଞ୍ଚ ବି ଡାକୁଛି, ଆମ ସରପଞ୍ଚକୁ ବି ଡାକୁଛି, ହେଲା?
କଣ?
ତାଙ୍କ ସରପଞ୍ଚକୁ ମୁଁ ଡାକିକି ଆଣୁଛି, ଆମ ସରପଞ୍ଚକୁ।
ତମେ
ହଁ ଯେ
ଏଠି ଆସିକି ପହଞ୍ଚ।
ହଁ ଯେ ବାଙ୍ଗାଲୋର ଟିକେଟ ମୋ ପାଖରେ ଅଛି ନା।
ମୁଁ ତମକୁ କହିଲି ଏଠିକି ପହଞ୍ଚ, ଯିବା କଥା ଯାଅ, ମତେ କହିବନି, ପଛରେ ମତେ କହିବନି ଆଉ।
ହଉ ଟିକେ ସାର୍, ହେଲେ ଟାଇମ ଲାଗିବ, ଏବେ ଯାଇ ହବନି।
ହଁ, ତ ତମେ ବିଲକୁଲ ଦରକାର ନାହିଁ।
ଶୁଭୁନି।
ତମେ ବି ବିଲକୁଲ, ତମେ ଯଦି ବିଲକୁଲ ଆସିବା ଦରକାର
କାହିଁକି ନା ମୋର ମୁଁ ବାଙ୍ଗାଲୋର ଯିବାର ଟିକେଟ ବି ମୋ ପାଖରେ ଅଛି, ବୁଝିଲେ?
ତମେ ତାକୁ କଣ ପାଇଁ ଗାଡିରୁ ରିଟର୍ନ କଲ?
କିଛି ନାହିଁ, ମୁଁ ତାକୁ ଓହ୍ଲେଇନି ତ। ମୁଁ କାହିଁ ଓହ୍ଲେଇବି? ମୋର ବାଙ୍ଗାଲୋର ଟିକେଟ ଅଛି। ଆଚ୍ଛା, ମୁଁ ଯଦି ସେଇ ବଗିରେ କରିଛି ଟିକେଟ, ସେ ଯଦି କରିଛି, ମୁଁ ଯଦି ଚଢିଯିବି, ସେ ଯଦି ଓହ୍ଲେଇ ପଡିବ, ସେଟା ମୋର କଣ ପ୍ରୋବ୍ଲେମ କି?
ଆଚ୍ଛା ହଉ, ତାହେଲେ ଠିକ ଅଛି, ତମେ ଏଇଟା ଦେଖେଇବ।
ହଁ, ମୁଁ ଦେଖେଇବି ସେଟା। ହଉ।